ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟି
ଧନୁରାଶିର ବ୍ୟକ୍ତି ବିଶେଷ
ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। କାହିଁକି ଜାଣିଛନ୍ତି? ଆଜିର ଭିଡ଼ିଓରେ ଆପଣଙ୍କର ମାସିକ ରାଶିଫଳ ବିଷୟରେ ଆମେ ଆଲୋଚନା କରିବା, ଯାହାକି ମାର୍ଚ୍ଚ ମାସ 2026 ବର୍ଷର ତୃତୀୟ ମାସ ବିଷୟରେ ଆମେ ଆଲୋଚନା କରାଯିବ। ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେଉଛି, କ'ଣ ସବୁ ସୁଖ ସୁବିଧା ମିଳୁଛି, କ'ଣ ସବୁ ଘଟିବା ପାଇଁ ଯାଉଛି, ସେ ବିଷୟରେ ଆମେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବା। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, କ୍ୟାରିୟର, ଲଭ୍ ଲାଇଫ୍, ବ୍ୟାପାର ବାଣିଜ୍ୟ ସବୁ କିପରି ଆପଣଙ୍କର ରହିବ, ସେ ବିଷୟରେ ମଧ୍ୟ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଏବଂ ଏଇ ମାସରେ ଆପଣଙ୍କର ନବଗ୍ରହଙ୍କର ସ୍ଥିତି କିପରି ରହିବ, କିପରି ରହିଅଛି, ଆପଣଙ୍କୁ ମଧ୍ୟ ନବଗ୍ରହଙ୍କର କେଉଁ ଭାବରେ ଫଳ ପ୍ରଦାନ କରୁଛନ୍ତି, ସେ ବିଷୟରେ ମଧ୍ୟ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଆମର ଶେଷରେ ପ୍ରତିକାର ମଧ୍ୟ ଆମେ ରହିଛି, ପ୍ରତିକାର ମଧ୍ୟ ଆମେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆମ ଭିଡ଼ିଓଟିକୁ ଆଗକୁ ବଢ଼ିବା ଆଗରୁ ଯଦି ଆପଣ ମୋ ଭିଡ଼ିଓଟାକୁ ଏବେ ପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ବା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ।
ଧନୁରାଶି, ଆପଣଙ୍କର ରାଶିର ସ୍ୱାମୀ ହେଲେ ଗୁରୁ ସପ୍ତମରେ ଅଛନ୍ତି, ଶୁକ୍ର ଶନି ଚତୁର୍ଥରେ ଅଛନ୍ତି, ସୂର୍ଯ୍ୟ ବୁଧ ମଙ୍ଗଳ ରାହୁ ତୃତୀୟ ଗୃହରେ ଅଛନ୍ତି, କେତୁ ନବମ ଗୃହରେ ଅଛନ୍ତି। ସ୍ୱାସ୍ଥ୍ୟ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ସ୍ୱାସ୍ଥ୍ୟର ଘର ବା ଇମ୍ୟୁନିଟି ସିଷ୍ଟମର ଘର ହେଉଛି ଆପଣଙ୍କର ପ୍ରଥମ ଗୃହ। ତ ଆପଣଙ୍କ ପ୍ରଥମ ଗୃହରେ ଗୁରୁ ସପ୍ତମରେ 11 ମାର୍ଚ୍ଚକୁ ବକ୍ରିରୁ ମାର୍ଗୀ ହେବେ। ଗୁରୁଙ୍କର ଦୃଷ୍ଟି ପ୍ରଥମକୁ ପଡ଼ିବ, ମାନେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମରେ ଆପଣ ଇନଫେକ୍ସନ୍ କରାଇବ, ରିକଭରି କରିବ, କିନ୍ତୁ କେବଳ ଗୋଟିଏ ଗଡ଼ବଡ଼ ହେବ ଯେ ପଞ୍ଚମର ସ୍ୱାମୀ ମଙ୍ଗଳ ପ୍ରସ ଏବଂ ରାହୁଙ୍କ ସାଙ୍ଗରେ ତୃତୀୟରେ ଅଛନ୍ତି। ତ ସୂର୍ଯ୍ୟ ରାହୁ ଅଙ୍ଗାରକ ଦୋଷ ଲାଗିଥାଏ, ମାନେ ଆପଣଙ୍କର ଆଖି ଜଳାପୋଡ଼ା, ଯେତିକି କହିଲି ଇନଫେକ୍ସନ୍, ଆଲର୍ଜି, ଥକାପଣ ଲାଗିବା, ଏସବୁ ଆପଣଙ୍କର କାରଣରୁ ଦେଖାଯିବ କେବଳ 11 ମାସ ପର୍ଯ୍ୟନ୍ତ। ତାପରେ ଆପଣଙ୍କର ଗୁରୁ ନିଜ ଗୃହକୁ ସୁରକ୍ଷିତ ରଖିବେ। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିଲା, ଥଣ୍ଡା ହେଉ, ଜ୍ୱର ହେଉ, କାଶ ହେଉ, ଛୋଟ ଛୋଟ ଜିନିଷ ଯାହା ବି ପ୍ରୋବ୍ଲେମ୍ ଥିଲା, 11 ମାସ ପରେ ଆପଣଙ୍କର ସେଇଟା ରିକଭରି ହେଇଯିବ। ଯେଉଁ ଆଖି ଜଳାପୋଡ଼ା ହେଉ କି ପେଟ କାଟିବା ହେଉ, ଯାହା ବି ହେଉ, ଆପଣଙ୍କର ଯେଉଁ ଥିଲା ସେଇଟା ରିକଭରି ହେଇଯିବ। ଶିକ୍ଷା ବିଷୟରେ ଯଦି ଆମେ କହିବା, ଦେଖନ୍ତୁ, ଆପଣଙ୍କର ଶିକ୍ଷାର ଗୃହ ହେଉଛି ପଞ୍ଚମ ଗୃହ। ମଙ୍ଗଳ ଆପଣଙ୍କର ତୃତୀୟରେ, ମଙ୍ଗଳଙ୍କ ସାଙ୍ଗରେ ରାହୁ ବି ଅଛନ୍ତି ଏବଂ ବୃହସ୍ପତିଙ୍କ ଠାରୁ ମଙ୍ଗଳ ଚତୁର୍ଥ ସ୍ଥାନରେ ବି ଅଛନ୍ତି। ତେଣୁ ଆପଣଙ୍କ ପଢ଼ାକୁ ନେଇକି ଟ୍ରାଭେଲିଂ ରହିଛି। ଆପଣଙ୍କର କିଛି କ୍ଲାସ୍ ଜଏନ୍ କରିପାରନ୍ତି ପଢ଼ାକୁ ନେଇକି, ଆପଣଙ୍କର ଇନକ୍ୱାରି କରିପାରନ୍ତି, ଆପଣଙ୍କର ଟାଇମ୍ ଟେବୁଲ୍ ମାନେ ଟ୍ରାଭେଲ୍ ରହିବ ଆପଣଙ୍କର ପାଠପଢ଼ାକୁ ନେଇକି। ମନେକର ଆପଣ ହାୟର ଷ୍ଟଡ଼ି ପାଇଁ ଆପ୍ଲାଏ କରୁଛନ୍ତି, ତ ରହିବ ଆପଣଙ୍କର ଟ୍ରାଭେଲିଂ ରହିବ। ଯାହାଠାରୁ ଆପଣଙ୍କ ସଜେସନ୍ ନେବେ, ମଝିରେ ମଝିରେ ଆପଣଙ୍କର କନଫ୍ରଣ୍ଟେସନ୍ ହୋଇପାରେ, ମାନେ କ'ଣ ଝଗଡ଼ା ଟିକେ ହେଇପାରେ। ଯାହାଠୁ ଆପଣ ନେଉଛନ୍ତି, ଡିସିସନ୍ ନେଉଛନ୍ତି, ଯାହାଠୁ ନେବାକୁ ଚାହୁଁଛନ୍ତି, ଟିକେ ଭାବିଚିନ୍ତିକି ନିଅନ୍ତୁ। ରାହୁଙ୍କ କାରଣରୁ, ସୂର୍ଯ୍ୟ ରାହୁ ଟିକେ କାରଣରୁ ଆପଣଙ୍କ ବାପାଙ୍କ ସାଙ୍ଗରେ କେତେବେଳେ ଆର୍ଗୁମେଣ୍ଟ ହେଇପାରେ, ଝଗଡ଼ା ହେଇପାରେ ପଢ଼ାକୁ ନେଇକି, ଆପଣଙ୍କ ମଧ୍ୟ ହେଇପାରେ ପଢ଼ାକୁ ନେଇକି। ତଥାପି ଆପଣଙ୍କର ଭଲ ଅଛି। ଆପଣ ଯଦି ପଢ଼ା ପାଇଁ ଚାହୁଁଛନ୍ତି, ଅଲଗା କିଛି ପଢ଼ିବାକୁ, କି ଆପଣ ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, କି ଆପଣ କିଛି ଜଏନ୍ କରିବାକୁ ଚାହୁଁଛନ୍ତି ପାଠପଢ଼ାକୁ ନେଇକି, ସେମିତି କିଛି ଏକ୍ଜାମ୍ ହେଉ କି ଯାହା ବି ହେଉ, ତ ଆପଣ କରିପାରିବେ। ତେଣୁ ଆପଣ ଚାହିଁଲେ କରିପାରିବେ। ଯେହେତୁ ଆପଣଙ୍କର କ'ଣ ଆପଣଙ୍କର ଉପରେ ରହୁଛି, ଆପଣଙ୍କର ସବୁକିଛି, ଆପଣଙ୍କର ଦୃଷ୍ଟି ରହୁଛି ଗୁରୁଙ୍କର, ତେଣୁ ଆପଣ ଯାହା ଚାହିଁବେ କରିପାରିବେ। କିନ୍ତୁ ମଝିରେ ମଝିରେ ଟିକେ ଆପଣଙ୍କ କାହା ସହିତ ଆର୍ଗୁମେଣ୍ଟ ହେଇପାରେ। ଯଦି ବି କେହି ଡିସିସନ୍ ନେଉଛନ୍ତି, ଆପଣ ନିଜେ ଭାବି ଚିନ୍ତିକି ନିଅନ୍ତୁ, କାହା ଉପରେ ନିର୍ଭର କରିକି ନିଅନ୍ତୁନି। ଯାହା ବି କିଛି ନେଉଛନ୍ତି, ନିଜେ ଭାବି ଚିନ୍ତିକି ନିଅନ୍ତୁ। ତ ସଠିକ୍ ଉପାୟରେ, ସଠିକ୍ ତରିକାରେ ଆପଣ ଯଦି ନିଜେ ନେବେ ତ ଭଲ ହେବ।
ପଢ଼ାକୁ ନେଇକି ଯେମିତି କହିଲେ, ସଠିକ୍ ଉପାୟରେ ନେଲେ, ସଠିକ୍ ଡିସିସନ୍ ନେଲେ ଆପଣଙ୍କର ବହୁତ ଭଲ ଅଛି। ଗୁରୁ ଭଲରେ ଅଛନ୍ତି, କିନ୍ତୁ ଆପଣଙ୍କର ଆର୍ଗୁମେଣ୍ଟ ହେବ, କିନ୍ତୁ ଭଲ ହେବ। ଲଭ୍ କଥା ଯଦି କହିବା, ଆପଣଙ୍କର ଲଭ୍ର ଗୃହ ହେଉଛି ପଞ୍ଚମ ଗୃହ। ମଙ୍ଗଳ ଗୁରୁ ମଙ୍ଗଳକୁ ଦେଖୁଛନ୍ତି, ଗୁରୁ ହେଉଛନ୍ତି ଆପଣ, ମଙ୍ଗଳ ହେଉଛନ୍ତି ଆପଣ ଯାହା ସାଙ୍ଗରେ ରିଲେସନ୍ରେ ଅଛନ୍ତି। ତେଣୁ ଆପଣଙ୍କୁ ସେ ସପୋର୍ଟ କରିବେ। ପୂର୍ବରୁ କରୁଥିଲେ, ଏବେ ବି ସପୋର୍ଟ ଆପଣଙ୍କୁ କରିବେ, ରୋମାଣ୍ଟିକ୍ ରହିବେ, କିନ୍ତୁ ଆପଣଙ୍କ ଲଭ୍ ରିଲେସନ୍ ସାଙ୍ଗରେ ରହିବ। କିନ୍ତୁ ମଙ୍ଗଳ ଗୁରୁଙ୍କୁ ଦେଖୁନାହାନ୍ତି, ତେଣୁ ଆପଣଙ୍କର ଟିକେ ପ୍ରୋବ୍ଲେମ୍, ଟିକେ ଜିଦି ରହିବେ। ମାନେ କ'ଣ, ଜିଦି ସ୍ୱଭାବରେ, ମୁଡ୍ ସ୍ୱଭାବରେ, ମୁଡ଼ିଂ ସ୍ୱଭାବରେ ଆପଣଙ୍କର ସେ ରହିବେ। ତଥାପି ଆପଣ ତାକୁ ସମ୍ଭାଳି ନେବେ। ଯଦି ବି ଆପଣଙ୍କୁ ସେ କିଛି କହୁଛନ୍ତି, ଆପଣ ମାନେ ଏଇ ଛୋଟ ଛୋଟ ଜିନିଷରେ ଆର୍ଗୁମେଣ୍ଟ ନ କରିକି ଆପଣ କେମିତି ତାକୁ ସମାଧାନର ବାଟ ଖୋଜନ୍ତୁ, ସମାଧାନ କରନ୍ତୁ। ଦେଖିବେ ଆପଣଙ୍କର ସବୁକିଛି ଠିକ୍ ହେଇଯିବ। ଆପଣଙ୍କ ଭିତରେ ଭଲ ପାଇବା ବଢ଼ିବ, ରିଲେସନସିପ୍ ବହୁତ ଭଲ ହେବ, ବୁଲିବାକୁ ନେବେ, କିଛି ଆପଣଙ୍କୁ ଉପହାର ଦେବେ। ତ ଆପଣଙ୍କର ବହୁତ ରାଗ, ଜିଦି ଆପଣଙ୍କର ଏସବୁ ତାଙ୍କ ପ୍ରତି ରହିବ, ଆପଣଙ୍କର ରହିବ, ତାଙ୍କର ରହିବ। କିନ୍ତୁ ଯଦି ଦୁଇ ଜଣଙ୍କୁ ସମାଧାନ କରିଦେବେ ସେଥିରେ, ତ ସବୁକିଛି ନର୍ମାଲ୍ ହେଇଯିବ। ଆପଣଙ୍କର 80% ଭଲ ଅଛି, ତେଣୁ ଆପଣଙ୍କର କିଛି ଭାବିବାର ନାହିଁ, ଆପଣଙ୍କୁ ସେଇଟା ସମାଧାନ ହେଇଯିବ। ବୈବାହିକ ଜୀବନ ବିଷୟରେ ଯଦି କହିବା, ଦେଖନ୍ତୁ, ଆପଣଙ୍କର ପ୍ରଥମରେ ଗୁରୁମାନେ, ଆପଣ ନିଜେ ସପ୍ତମରେ ମ୍ୟାରେଡ଼ ଲାଇଫ୍ ସ୍ଥାନରେ ଅଛନ୍ତି, ତ ଆପଣଙ୍କ ଲାଇଫ୍ ପାର୍ଟନରଙ୍କର ସବୁବେଳେ ଆପଣଙ୍କର ଲାଇଫ୍ ପାର୍ଟନର ଯାହା ବି ଡିସିସନ୍ ନେବେ, ଯାହା ବି କିଛି କରିବାକୁ ଚାହିଁବେ, ଆପଣଙ୍କର ମାନେ ପୁରା ହିଁ କରିକି ଆପଣଙ୍କର ରହିବେ। ତାଙ୍କୁ ବୁଝିବେ, ତାଙ୍କୁ ଆପଣ ଫୁଲ୍ ସପୋର୍ଟ ହେବ ଆପଣଙ୍କର। ଆପଣ ରୋମାଣ୍ଟିକ୍ ରହିବେ ତାଙ୍କ ସହିତ। ଆପଣ ତାଳମେଳ ମାନେ କ'ଣ, ଆପଣ ସେ ଯାହା ଚାହୁଁଛନ୍ତି ଆପଣ ବି ତାକୁ ସପୋର୍ଟ କରିବେ, ତାଙ୍କୁ ସବୁ କାର୍ଯ୍ୟରେ ସମାଧାନର ବାଟ ଦେଖେଇବେ, ସବୁକିଛି ଠିକ୍ ହେବ। କିନ୍ତୁ ସେଭେନ୍ ଘରେ ଆପଣଙ୍କର ବୁଧ ଅଛନ୍ତି, ମାନେ ଲାଇଫ୍ ପାର୍ଟନରଙ୍କର ଆପଣଙ୍କର ରାହୁ ଏକା ସାଙ୍ଗରେ ଅଛି, ଜଡ଼ବୁଦ୍ଧି ଦୋଷ ରହିବ। ତେଣୁ ତାଙ୍କ ଭିତରେ ଟିକେ ରାଗ, ଓଲଟା ପାଲଟା କଥା କହିବାରେ ଏସବୁ ତ୍ୟାଗ ମାନେ ଦେଖାଦେବ। ତ ଆପଣ ଯେଉଁ ସମୟରେ ସେ କହିବେ, ଆପଣ ଟିକେ ଚୁପ୍ ରହିଗଲେ ସେଇଟା ସମାଧାନ ହେଇଯିବ। ତେଣୁ ଏସବୁ ଟିକେ ଟିକେ ଛୋଟ ରହିବ, ତେଣୁ ଆପଣ ଚୁପ୍ ରହିଯିବେ। ତ ଏମିତି କିଛି କଥା କହିଦେବେ, ଆପଣଙ୍କୁ ହର୍ଟ ଲାଗିପାରେ, ଆପଣଙ୍କୁ ରାଗ ଲାଗିପାରେ, ଅଭିମାନ ଆସିପାରେ। ତେଣୁ ଆପଣ ଫୁଲ୍ ସପୋର୍ଟ ତାଙ୍କ ପାଇଁ ରହିବ, ଭଲ ମଧ୍ୟ ଅଛି ଆପଣଙ୍କର। ସିଏ ଯଦି କହିବେ, ଆପଣ ଚୁପ୍ ରହିଗଲେ ସେଇଟା ସମାଧାନ ହେଇଯିବ, କିଛି ନାହିଁ। ଆପଣଙ୍କର ଯଦି ସନ୍ତାନ ପ୍ଲାନିଂ କରୁଛନ୍ତି, କରିପାରିବେ। ସନ୍ତାନ ସନ୍ତତିକି ନେଇକି ଆପଣ ଖୁସି ଅନୁଭବ କରିବେ। ଆଭରେଜ୍ ଅଛି ଆପଣଙ୍କର, ବହୁତ ଭଲ ଅଛି, ଆଭରେଜ୍ ରହିବ। ଭାଗ୍ୟ କଥା ଯଦି କହିବା, ଦେଖନ୍ତୁ, ଆପଣଙ୍କ ଭାଗ୍ୟର ସ୍ୱାମୀ ସୂର୍ଯ୍ୟ ତୃତୀୟରେ ଅଛନ୍ତି, ପୁରା କେନ୍ଦ୍ରକୁ ଆସିବେ 15 ମାର୍ଚ୍ଚକୁ। ତାପରେ ଆପଣଙ୍କର ଭାଗ୍ୟ ପ୍ରବଳ ହେବ, କିନ୍ତୁ ତା ପୂର୍ବରୁ ନୁହେଁ। ସୂର୍ଯ୍ୟ ଦୁର୍ବଳ ଅବସ୍ଥାରେ ଅଛନ୍ତି, କେତୁ ଆପଣଙ୍କର ଭାଗ୍ୟ ସ୍ଥାନରେ, ଖାଲି ମାନେ ଭାଗ୍ୟ ସ୍ଥାନରେ ଅଛନ୍ତି, ମାନେ ଖାଲି ସୂର୍ଯ୍ୟଙ୍କୁ ଚତୁର୍ଥ ଗୃହକୁ ଆସିବାକୁ ଦିଅନ୍ତୁ। 15 ମାସ ପରେ ରାହୁ ଆପଣଙ୍କ ଯାହା କରିବାକୁ ଚାହୁଁଛନ୍ତି ତ କରିପାରିବେ। ଭାଗ୍ୟ ପୁରା ଆପଣଙ୍କୁ ସପୋର୍ଟ ଦେବ, ଯେମିତିକି ଆପଣ ଟ୍ରେଡ଼ିଂ ହେଉ, ଅନଲାଇନ୍ ବିଜନେସ୍ ହେଉ, ଇନକମ୍, ଏକ୍ସଟ୍ରା ଇନକମ୍ ହେଉ କି ମାଙ୍ଗଳିକ କାମ ହେଉ, ଶୁଭ କାମ ହେଉ, ବାହାଘର ହେଉ, ବ୍ରତଘର ହେଉ କି ଘର କିଣିବା ହେଉ, ଜାଗା କିଣିବା ହେଉ, ଯାହା ବି କିଛି କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଭାଗ୍ୟ ପୁରା ସପୋର୍ଟ ଦେବ। ତେଣୁ ଆପଣ ଟିକେ ଅପେକ୍ଷା କରିବେ। 15 ମାର୍ଚ୍ଚର ଆପଣଙ୍କର ରାହୁ ସବୁକିଛି ଆପଣଙ୍କୁ ସପୋର୍ଟିଭ୍ ରହିବ, ସବୁକିଛି କାମ ଆପଣ ସୁରୁଖୁରୁରେ ହେଇଯିବ। ଯଦି ବି କିଛି ଆପଣ ସମସ୍ୟା ଦେଇକି ଗତି କରୁଥିଲେ, କିଛି ବି ଆପଣଙ୍କ ଯାହା ବି ପ୍ରୋବ୍ଲେମ୍ ଥିଲା, ସେଟା ବି ଆପଣଙ୍କୁ ସପୋର୍ଟ ହେବ, ସେଟା ଆପଣଙ୍କର ସମାଧାନ ମଧ୍ୟ ହୋଇଯିବ। କ୍ୟାରିୟର କଥା ଯଦି କହିବା, ଦେଖନ୍ତୁ, ଦଶମ ଘରେ ଆପଣଙ୍କର ବୁଧ ତୃତୀୟରେ ଅଛନ୍ତି, ଶନି ଶୁକ୍ର କ୍ୟାରିୟରକୁ ଦେଖୁଛନ୍ତି। ଆପଣ ପ୍ରମୋସନ୍ ପାଇଁ କଥାବାର୍ତ୍ତା ହେଇପାରନ୍ତି। ମାନେ ଆପଣ ଜବ୍ ପାଇଁ କିଛି ଆପ୍ଲାଏ କରିଥିଲେ କି ପ୍ରମୋସନ୍ କରିବା ପାଇଁ ଆପଣଙ୍କର ସେଇଟା କଥାବାର୍ତ୍ତା କରିପାରନ୍ତି। ଜବ୍ ଯଦି ପାଇନଥିଲେ, ଜବ୍ ପାଇବେ, ଆପଣଙ୍କୁ ଆଚିଭମେଣ୍ଟ ମିଳିବ। ଜବ୍ରେ ଯଦି ପାଇଛନ୍ତି, ପ୍ରଶଂସା ମିଳିବ। ଆପଣ କୁଆଡ଼େ ମାନେ ଜବ୍ ରିଲେଟେଡ଼୍ ଆପଣ କୁଆଡ଼େ ବାହାରକୁ ଯାଇପାରନ୍ତି, କାରଣ ଦଶମ ଗୃହରେ ଏକାଦଶକୁ ଦେଖୁଛନ୍ତି, ମାନେ ଶୁକ୍ର ଏବଂ ଶନି ଆପଣଙ୍କ ଦୃଷ୍ଟି କ୍ୟାରିୟରକୁ ରହୁଛି। ତେଣୁ ଆପଣ ପୁରା ପ୍ରଚେଷ୍ଟା କରିବେ କି ମାନେ ମୁଁ ଆହୁରି କିଛି କାମ କରିବି, କିଛି ମାନେ ଗ୍ରୋଥ୍ କରିବା ପାଇଁ କିଛି କରିବେ। କାହାର ଆପଣଙ୍କୁ ସପୋର୍ଟ ମଧ୍ୟ ମିଳିପାରେ, ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେବ, ଆପଣଙ୍କ ଫ୍ୟାମିଲିର ସପୋର୍ଟ ମିଳିପାରେ। ଆପଣଙ୍କୁ ଯିଏ ଜବ୍ ବି କରୁଛନ୍ତି, ଆପଣଙ୍କ ବସ୍ର ମିଳିପାରେ, ସପୋର୍ଟ ମିଳିପାରେ, କି ଆପଣ ଯାହା ସାଙ୍ଗରେ କାମ କରୁଛନ୍ତି ତାର ବି ସପୋର୍ଟ ମିଳିପାରେ। କିନ୍ତୁ ଆପଣ ବହୁତ ଭଲ ଦେଖାଦେଉଛି କ୍ୟାରିୟର ରିଲେଟେଡ଼। ଯଦି ଏକ୍ସଟ୍ରା ଇନକମ୍ ବି ଚାହୁଁଛନ୍ତି କରିବା ପାଇଁ, କରିପାରିବେ। ବହୁତ ସପୋର୍ଟ ଆପଣଙ୍କୁ ମିଳିବ। ଦଶମ ଘରେ ବୁଧ, ତୃତୀୟରେ ଟିକେ ଦୁର୍ବଳ ଅବସ୍ଥାରେ ଅଛନ୍ତି, ତେଣୁ କେବେ କେବେ କାମର ମଧ୍ୟ ଅଟକି ଯାଇପାରେ। କାମ, ଛୋଟ ଛୋଟ କାମ ଯାହା କରୁଛନ୍ତି ମଧ୍ୟ ଅଟକି ଯାଇପାରେ। ତେଣୁ ଆପଣ ସେଇଟା ପ୍ରତି ଟିକେ ଧ୍ୟାନ ଦେବେ। ଆଉ ବୁଧଙ୍କ ସାଙ୍ଗେ ଯେହେତୁ ରାହୁ ଅଛନ୍ତି, ତେଣୁ ଆପଣ ଯାହା ବି କିଛି କରୁଛନ୍ତି, ଯାହା ବି କିଛି କାହାକୁ କହୁଛନ୍ତି, ଟିକେ କଥାବାର୍ତ୍ତା ବାଣୀ ଉପରେ ଟିକେ କଣ୍ଟ୍ରୋଲ କରିକି କୁହନ୍ତୁ। ଓଭରାଲ୍ ଆପଣଙ୍କର ଭଲ ଅଛି। ଆପଣଙ୍କର ଟ୍ରାଭେଲ୍ ରହିବ, ଆପଣଙ୍କର ପବ୍ଲିକ୍ ଡେଲି ଇନକମ୍ ବଢ଼ିବ। ଟିଚର୍ ଲାଇନ୍ରେ ଯଦି ଥିବେ, ଟିଚର୍ ଲାଇନ୍ରେ ଆପଣଙ୍କର ବହୁତ ଭଲ ଦେଖାଯାଉଛି। ଟିଚିଂ ଲାଇନ୍ରେ ହଉ, ଭଲ କାମ ଭଲ ହେଉଛି। ପବ୍ଲିକ୍ ଡେଲି ପବ୍ଲିକ୍ ମାନେ ପବ୍ଲିକରେ ଯଦି କିଛି ଅଛନ୍ତି, କରୁଛନ୍ତି କାମ, ତ ଆପଣଙ୍କର ସେଇ ଜିନିଷ ବି ବହୁତ ଭଲ। କାମ ଭଲ ପୁରା ରହିଛି ଆପଣଙ୍କର ପୁରା। ଜବ୍ ଯଦି ମିଳିନଥିଲା, ମୁଁ ଯେମିତି କହିଲି, ଜବ୍ ମିଳିପାରେ ଆପଣଙ୍କର। 60% ପୁରା ଭଲ ଅଛି। ତ 15 ତ ଆପଣଙ୍କର ଆହୁରି ବି ଆଗକୁ ଉନ୍ନତି ହେବ, ଆଗକୁ ବହୁତ ଭଲ ଆହୁରି ହେବ ମଧ୍ୟ। ବେପାର ବାଣିଜ୍ୟ ଯଦି କହିବା, ଆପଣଙ୍କର ବେପାର ବାଣିଜ୍ୟ ବି ବହୁତ ଭଲ ଅଛି। ଆପଣଙ୍କର ମାନେ ଖର୍ଚ୍ଚ ହୋଇପାରେ, କିନ୍ତୁ ଆପଣଙ୍କର ଇନକମ୍ ବି ହେଇପାରେ। ଆପଣ ପାର୍ଟନରସିପ୍ କରିକି ଯଦି କିଛି ବି କାମ କରୁଛନ୍ତି, ଆପଣଙ୍କର ଭଲ ହେବ। ଭଲ ମାନେ ସବୁକିଛି ଭଲ ଦେଖାଯାଉଛି, ଖରାପ କିଛି ନାହିଁ। 80% ଆପଣଙ୍କର ଭଲ ଅଛି। ଟିକେ ଆପଣଙ୍କର ମାନେ ଆପଣ ଟିକେ କଥାବାର୍ତ୍ତା ଉପରେ ଟିକେ କଣ୍ଟ୍ରୋଲ କରିବେ। ଖର୍ଚ୍ଚ ଆପଣଙ୍କର ଅଧିକା ହେଇପାରେ, କିନ୍ତୁ ଓଭରାଲ୍ ଭଲ ଅଛି। ଆପଣଙ୍କର ଇନକମ୍ ବି ଦେଖାହେଉଛି, କିଛି ଅସୁବିଧା ହେବନି। ଉପାୟ ବା ପ୍ରତିକାର ହେଉଛି ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଆଉ ହନୁମାନ ଚାଳିଶା ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ ନିଶ୍ଚିତ କରନ୍ତୁ। ଦେଖିବେ, ଯଦି ଆପଣଙ୍କର ନକାରାତ୍ମକ ଥିବ, ସକାରାତ୍ମକ ନିଶ୍ଚିତ ଆପଣଙ୍କର ହେବ।